କଟକ ଜିଲ୍ଲା ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ରାସ୍ତା କଡ଼ରେ ଲାଗିଥିବା ଅନେକ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକରେ ବେଆଇନ ବିଦ୍ୟୁତ୍ ସଂଯୋଗ ହୋଇଛି। ତେଣୁ ଏହାର ତଦନ୍ତ କରି ଇଲେକ୍ଟ୍ରିକାଲ ଲାଇସେନ୍ସ ନଥାଇ କିଭଳି ଏହି କାର୍ଯ୍ୟ ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ। ଉପଭୋକ୍ତାମାନଙ୍କର ପୁରୁଣା ମିଟର ଉଚ୍ଛେଦ ପ୍ରତ୍ୟାହାର, ଜୋର ଜବରଦସ୍ତି ନୂତନ ମିଟର ଲଗାଇବା ଉଚ୍ଛେଦ ଓ ନୂତନ ମିଟରରେ ତ୍ରୁଟିପୂର୍ଣ୍ଣ ବିଲ୍ର ସଂଶୋଧନ ଭଳି 7 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ସାଲେପୁର ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟରେ ଏହାର ବିରୋଧ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ବିଭାଗକୁ ଦିଆଯାଇଛି। ଏକ ମାସ ଭିତରେ ଏହି ଦାବି ସବୁ ପୂରଣ ନ କଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଇଛି। ଏଥିରେ ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ ସଭାପତିଙ୍କ ସହ ବହୁ କଂଗ୍ରେସ କର୍ମୀ, ବିଦ୍ୟୁତ ଉପଭୋକ୍ତା ସାମିଲ ହୋଇଥିଲେ। ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।